ପିଇସୀମା, ଆପଣ ଏବେ ଯାଆନ୍ତୁ, ଆରାମରେ ଶୋଇପଡ଼ିବେ।
ଆରେ ମାୟା, ଏତେ ଶୀଘ୍ର ମୋ ଆଖିକୁ ନିଦ କେମିତି ଆସିବ? ପିଲାମାନେ ତ ଏଯାଏ ଘରକୁ ଆସିନାହାନ୍ତି। ଆଗ ସେମାନେ ଆସନ୍ତୁ, ତାପରେ ଯାଇକି ମୁଁ ଶୋଇବି। ନେ, ତୁ ଗୋଟେ ପାନ ନେ, ଆନନ୍ଦକୁ ଗୋଟେ ପାନ ଦେ। ନେ ଧର।
ମୋର ପଲ୍ଲବୀ ଉପରେ ପୁରା ବିଶ୍ୱାସ ଅଛି ପିଇସୀମା, ସେ ବାଜି ପଲଟେଇ ଦବ। ଏବେ ଆଦର୍ଶ ଆଉ ଗୌରବ ବି ସେମାନେ ପଛକୁ ହଟିବେନି। ଏଇ 15 ଦିନ ଆମ ପାଇଁ ଅସଲ ପରୀକ୍ଷା ଆନନ୍ଦ। ଆମ ମନ କହୁଛି ଆମ ପିଲାମାନେ ଏ ବାଜି ନିଶ୍ଚୟ ଜିତିବେ।
ରୂପସା ବିଷୟରେ ଆମେ ସତ କେମିତି ଜାଣିବା? ଆଉ ଘରୁ ସବୁ ଡକୁମେଣ୍ଟ ଲିକ୍ ଆଉଟ୍ କିଏ କରିଛି?
ମୁଁ କାଲି ଆମର ସବୁ ଆକାଉଣ୍ଟସ୍ ଆଉ ସବୁ ଡକୁମେଣ୍ଟସକୁ ଭଲ ଭାବେ ଚେକ୍ କରି ଦେଖିବି। କିଛି ନା କିଛି କ୍ଲୁ ତ ନିଶ୍ଚୟ ମିଳିବ।
ଅପା, ତମେ ଠିକ୍ କହିଛ। ମୁଁ ବି କାଲି ଏତିକି ଦିନ ଭିତରେ ଆମ ଘରକୁ ସବୁ କିଏ କିଏ ଯିବା ଆସିବା କରିଛନ୍ତି ଆଉ ଆମ ଲକରରେ ସେ ଡକୁମେଣ୍ଟସରେ କିଏ ହାତ ମାରିଥିଲା, ମୁଁ ଖୁବ୍ ଶୀଘ୍ର ସେସବୁ ବାହାର କରିବା ପାଇଁ ଚେଷ୍ଟା କରୁଛି।
ରାଇଟ୍ ପଲ୍ଲବୀ, ତମେ ଠିକ୍ କହୁଛ। ଆମ ଆକ୍ସିଡେଣ୍ଟ ପରଠୁ ଆମେ ଘର ପ୍ରତି ଭଲସେ ଧ୍ୟାନ ଦେଇନାହାନ୍ତି। ହସ୍ପିଟାଲର ଷ୍ଟାଫ୍ଠୁ ଆରମ୍ଭ କରି ଘରର କ୍ଲିନର ପର୍ଯ୍ୟନ୍ତ ସମସ୍ତେ ଘରକୁ ଯିବା ଆସିବା କରୁଛନ୍ତି। ତା ଭିତରେ କିଏ ବି ଆମ ଶତ୍ରୁ ସହିତ ହାତ ମିଳିଥାଇପାରେ।
ହେଇ ତ ନାତିଆ ପାଟି ଶୁଭାଗଲେନି, ସେମାନେ ଆସିଗଲେନି। ହଉ ଠିକ୍ ଅଛି ମାୟା, ତମେ ଦି ଜଣ ରେଷ୍ଟ ନିଅ, ମୁଁ ଯାଉଛି।
ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି।
ଭାଇ, ତମେ ମୋତେ କୁହ, ତମ ଚିହ୍ନା ଜଣ ଲୋକମାନେ ତମକୁ ଏକ୍ଜାକ୍ଟଲି କ'ଣ କହିଲେ?
ଆଦର୍ଶ, ମୁଁ ଜଣେ ବହୁତ ସିନିୟର ଖବରୀ ସହିତ ଦେଖା ହେଇଥିଲି। ତାଙ୍କ ପାଖରେ ସବୁ ଖବର ଅଛି ନିଶ୍ଚୟ, କିନ୍ତୁ ସେ ମୋତେ କିଛି ବି କହିଲେନି। ସେ ବାସ୍ ମୋତେ ଏତିକି କହିଲେ, ତମେମାନେ ତାଙ୍କ ପାଖରୁ ଦୂରେଇ ରୁହ, ସେ ଲୋକ ପଛରେ ଲାଗିଲେ ସେ ତମକୁ ବର୍ବାଦ କରିଦେବ।
ବର୍ବାଦ କରିଦେବ? ପୁଣି ତା ନାଁ ବି କହିଲାନି।
ତମେ ଚିନ୍ତା କରନି ପଲ୍ଲବୀ, ମୁଁ କିଛି ଅଣ୍ଡରୱାର୍ଲ୍ଡ ଡନ୍ଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛି। ଯିଏ ବି ଏସବୁ କରିଛି ତା ନାଁ ଖୁବ୍ ଶୀଘ୍ର ଜଣାପଡ଼ିଯିବ।
ଭାଇ, ମୁଁ ତମ ସାଙ୍ଗରେ ଅଛି, ତମେ ଆଦୌ ଡରନି। ଆଉ ପଲ୍ଲବୀ, ତମ ଦି ଜଣଙ୍କୁ ଯେତେବେଳେ ଯାହା ବି ଦରକାର ମୋତେ କହିବ, ମୁଁ ତମକୁ ହେଲ୍ପ କରିବି।
ଆଦର୍ଶ, ଏବେ ତ ସେ ଲୋକ ଆମ ହାତରୁ ଆଉ କେବେ ବି ଖସି ଯାଇପାରିବନି, କେବେ ବି ନୁହଁ।